ଭାଇ ହେଲା ଭଗାରୀ। ଦେଖନ୍ତୁ, ଏ ବୃଦ୍ଧ ଜଣକୁ ବୟସ ପାଖାପାଖି 63 ଛୁଇଁଲାଣି। ଘରେ ତାଙ୍କ ଯତ୍ନ ନେବା ପାଇଁ କେହି ନାହିଁ। ଘର ଭିତରେ କୁକୁଡ଼ା କୁକୁରଙ୍କ ସହିତ ନିଜେ ରହୁଛନ୍ତି। ଦିନେ ହସ ଖୁସିରେ ପରିବାରଟିଏ ଥିଲା, ହେଲେ ଜୀବନର ଶେଷ ସମୟରେ ଭାତ ମୁଠାଇ ଦେବା ପାଇଁ ଆଜି ତାଙ୍କ ପାଖରେ କେହି ନାହାନ୍ତି। ଏ ବୟସରେ ମଧ୍ୟ ନିଜେ ରାନ୍ଧି ଖାଉଛନ୍ତି। ଏମିତି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା ବରଗଡ଼ ଜିଲ୍ଲା ଝର ପଞ୍ଚାୟତର ସାରଗୁଣାପାଲି ଗ୍ରାମରେ। ଲିଙ୍ଗରାଜ ବେହେରା ଜଣେ ନିରୀହ ଗରିବ ଶ୍ରେଣୀର ଲୋକ ଅଟନ୍ତି। ତାଙ୍କ ନିଜ ସାନ ଭାଇଟିଏ ମଧ୍ୟ ଅଛି। ଲିଙ୍ଗରାଜ ନିଜେ ବାହା ନ ହୋଇ ଭାଇର ଲାଳନ ପାଳନ କଲେ। ଭାଇଟିକୁ ବେଶ ଦୁଇ ଅକ୍ଷର ପାଠ ପଢ଼ାଇଲେ। ବାବୁ ଜଣକ ସୋହେଲ କଲେଜରେ ପିଅନ ଭାବରେ କାର୍ଯ୍ୟରତ ଅଛନ୍ତି। ସେ ଦୀର୍ଘ ବର୍ଷ ହେବ ସେଠାରେ ରହୁଛି। ବଡ଼ ଭାଇ କଥା ତାକୁ ମନେ ପଡ଼ୁନାହିଁ। କେମିତି ଏକା ରହୁଥିବ, କେମିତି ଖାଉଥିବ, ବଡ଼ ଭାଇଟା ସାନ ଭାଇର ଟିକେ ମଧ୍ୟ ଚିନ୍ତା ହିଁ ନାହିଁ। ଏମିତି ଭାଇ ଥାଇ ନଥାଇ କି ଲାଭ? ଏପଟେ ଲିଙ୍ଗରାଜଙ୍କ ବୟସ 63 ଛୁଇଁଲାଣି, ହେଲେ ଏପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା ପାଉନାହାନ୍ତି। ମଜୁରୀ କରିବା ପାଇଁ ଆଉ ବଳ ନାହିଁ। ପଞ୍ଚାୟତରେ ମିଳୁଥିବା 35 କେଜି ଚାଉଳରେ ହିଁ ତେଲ, ଲୁଣ ଓ ନିଜ ସ୍ୱାସ୍ଥ୍ୟ କଥା ବୁଝୁଛନ୍ତି। ବାର୍ଦ୍ଧକ୍ୟ ଭତ୍ତା ଜଣେ ବୟସ୍କ ବ୍ୟକ୍ତିଙ୍କ ମୌଳିକ ଅଧିକାର। କ'ଣ ପାଇଁ ଏ ଅଧିକାରରୁ ବଞ୍ଚିତ ରହୁଛନ୍ତି? ଲିଙ୍ଗରାଜ ସରକାରଙ୍କୁ ନିବେଦନ କରୁଛନ୍ତି ଯେ ତାଙ୍କୁ ବାର୍ଦ୍ଧକ୍ୟ ଭତ୍ତାଟିଏ ମିଳିଗଲେ ନିଜ ଚଳନି ସୁରୁଖୁରୁରେ ଚଳିଯାଆନ୍ତା। ବରଗଡ଼ ଜିଲ୍ଲା ପ୍ରତିନିଧି ଅରୁଣ କୁମାର ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ଲିଙ୍ଗରାଜ ବେହେରା।
କେନ୍ ଗାଁ?
ସାରୁଣାପାଲି।
ତମର କାଣା ଏନ୍ତା ଅସୁବିଧା ହେଇଛି ଯେ ଆମକୁ ମାନଙ୍କୁ ଏଇଟା ଡାକବାର୍କେ ପଡଲା?
ସବୁ ଅସୁବିଧା ହେଇଛି।
କାଣା କାଣା କହିବ ବୋଲେ ସିନେ ଜାନୁ।
ଖାଇବାର ପିଇବା।
ହଁ। ତମର ପରିବାର ନ କେତେ ଲୋକ ଅଛନ୍, କାଣା କାଣା ଅଛନ୍?
ଆମରଟା ମୋରଟା ନାଇନ, ସେଟା କେଟା ଅଛନ୍।
ହଁ, ବେଲେ ତମେ ନେନ କିଏ ବେଲେ କେନ୍ତା କରି ଚଲାଚୁଲି କରୁଛ ଆଜ୍ଞା?
ହେନ୍ତା ଏଇଟାର ସେଟାର ନ ହେନ୍ତା ଏମିତି କରି ମାଗି ଯାଚିକରି ଚଲୁଛେ।
ପଞ୍ଚାୟତ ତରଫରୁ କାଣା କାଣା ପାଇସ?
ଚୋଲ ପାଏସୁଁ।
କେତେ କେଜି?
ଚୋଲ ହେନ୍ତା 35 କେଜି ଦେସନ୍।
ହଁ, 35 କେଜିରେ ଚଲି ଯାଉଛ କୁଟୁମ୍?
ହଁ, ନି ଚଳେ ହୋ, ସେଥିରେ ସବୁ କରବ, ସେଥିରେ ଇଟା ସେଟା।
ବେଲେ ପରିବାର ଭିତରେ ବେଲେ ତମେ କେତେ ଲୋକ ଅଛ?
ଆମେ ଅଛନ୍ ଜଣ ପାଞ୍ଚ।
ବେଲେ କିଏ କିଏ କହିପାରବ? ତମର ପିଲା ଛୁଆ ଅଛନ୍ କି ତମର ମା ବାପା?
ବଡ଼ ପୁଅ ମାନେ ଅନ ହୋ।
ତମେ ମ୍ୟାରେଜ ଫେରେଜ ନାଇଁ କରି କେଁ?
ନାଇଁ।
କାଁ ନି କରି?
ଆମର ସାନଟାକେ ମୁଇଁ ହେତା କରବାର ନାହିଁ, ନି ହେତା କରି ସେତିକେ ପାଠ ପଢ଼ାଲି, ଏଇଟା ସେଟା କବାର କମ କରି କରି ମେଟ୍ରିକ ତ ପଢ଼ାଲି।
ହଁ, ବୋଲେ ସେମାନେ କାଣା କରୁଛନ୍ କେଁ ଏନ୍ତା?
ସେମାନେ କଲେଜ ପିଅନ ହେଇଛନ୍।
କେନ୍ଟା ନେ?
ସୋହେଲାନ।
ହଁ, ବେଲେ ତମକୁ ପଚରାସନ୍ କି ନି?
ନାଇଁ।
ହେଁ?
ନାଇଁ।
ବୋଲେ ଆମେ ସରକାର କେ କାଣା କହେମା?
ସରକାର କିଛି କିଛି ସାହାଯ୍ୟ।
କିଛି କିଛି ବୋଲେ କାଣା କହ ବୋଲେ ସିନା ସେଟା କରବେ।
ଏ ଭର୍ତ୍ତା ଫର୍ତ୍ତା।
ତମକୁ କେତେ ବରଷ ହେଲାନ ଯେ?
ମତେ ନି ହେଲେ 63 64 ହେଲାନ।
ବୋଲେ ଭତ୍ତା ନି ପାଇବାର୍? ବୋଲେ ଇନୁ ଯେନ୍ ସରପଞ୍ଚ ଅଛନ୍, ତାକୁ କାଣା ଏନ୍ତା କାଗଜ ପତ୍ର ସବୁ ଦେଲନ?
ତ ସରପଞ୍ଚ କୁ ନେଇ ଜଣ ଦୁସରା ଆଡ଼କେ ଦିଆ ହେଇଛି।
ବୋଲେ ସେମାନେ
କିଛି ନି ହୋ। ଏତେ ଦିନ ହେଲା ନାଇଁ ନି, କିଛି ଜଣା ନି ପଡ଼ବା।
ବୋଲେ ସେମାନେ କାଁ ବୋଲୁଛନ୍? କାଗଜ ପତ୍ର ଦେଲେ କାଁ ବୋଲୁଛନ୍?
ସେମାନେ କିଛି ନି କହିବାର ଯେ, କିଛି ତ ମିଲବା ମିଲବା ବଇନ ନଛନ୍ କେବେ।
ବେଲେ କେତେ ଦିନ ହେଲା ଏନ୍ତା ମିଲବା ବୋଲି କହୁଛନ୍?
ବଛର 3 ହେଇଗଲାନ ହୋ।
ବେଲେ ଇହାଦେ ସରକାର କେ ଆମେ କାଣା ରିସେଣ୍ଟଲି କାଣା କହମା?
ଭର୍ତ୍ତା ଭର୍ତ୍ତି ନାଇଁ କହେମା।
ହଁ, ହେନ୍ତା ଭର୍ତ୍ତା ହେଇଗଲେ ଆପଣଙ୍କର ପରିବାର ଭଲ କରି ଚଲିଯିବା ଘର।
ମୋ ନାଁ ଉତ୍କଳ ପ୍ରଧାନ।
କେନ୍ ଗାଁ ଆଜ୍ଞା?
ସାରଗୁଣାପାଲି।
ଯେନ୍ ଆମର ଯେନ୍ ପାଖେ ଯେନ୍ ଆପଣଙ୍କର ଯେନ୍ ବବାଟେ ଅଛନ୍, ସେ ବବା କେନ୍ତା ହିସାବରେ ରହୁଛନ୍ ଆଜ୍ଞା, କେନ୍ତା ହିସାବେ ତାଙ୍କର ପରିବାର?
ବାବା ଏନ୍ତା ଇ ଆମର ଇ ପରା ପାଟକେ ମାଗି ଯାଚି କରି କେତେବେଲେ ଜର ତ ପାଇଁ ଜାଣା ବି ପଡଲେ ତାର କିହେ ବି ନେନ। ତାହାକେ ଆହା କରି କରି ଯିଏ ବି ଦେଲେ ସେଟା ହିଁ ଖାଏସି ଓ ସେଠି ହିଁ ଚଲସି। ପଡଲା ସଞ୍ଚେ ବି ଯେତେବେଲେ ଜର ତ ବାନ୍ଧଲେ ବି ବିଚରା ପଡିଥିସି। ଇ ପରା ପାଟକେ ଯିଏ ବି ଯେନ୍ଟା ଆହା କରି ଦେଲେ ଚଲୁଛି। ନହେଲେ ତାର କାମ କମାନି ବି କରି ନି ପାରବାର ନ। ଏହା ଯେନ୍ ଆଗଲି ବରକସ ଥିଲା ଯେ ଇନକେ ସେନକେ ଭୂତି ଭରା ଝାର ଜଙ୍ଗଲ ଯାଇକରି ଇଟା ସେଟା ଆନି ଉନା କରି ଚଲୁଥିଲା। ଏହା ଯେନ୍ ତାହାକେ ଚଲବାଟା ତାହାକେ ବହୁତ ମୁସ୍କିଲ ହେଇଯାଇଛି।
ହେଲେ ବବାର ତାର ଏନ୍ତା ପରିବାର କିହେ ନାଇଁ ନକେ?
କିହେ ନାଇଁ ନ।
ହେଁ?
ଯୁଡ଼େ ଭାଇ ଥିଲେ, ତାର ଭାଇଟେ ଏବେ ସାନ ଥିଲା ଆର୍ ପଲେଇ ଗଲା ଯେ ସେ ନି ଆବାର।
ହଁ, ଫିର ବି କେତେ ଦିନ ହେଲାନ ଏନ୍ତା ନି ଆବାର?
ନି ଆବାରଟା ନି ହେଇଗଲେ ବି ପାକେ ହେବାନ ବିହା ବର୍ପଣ ହେଇକରି ସେ ଗଲାନ।